ଦେଖନ୍ତୁ, ଆମ ଜିଲ୍ଲାରେ ନୂଆ କଲେକ୍ଟର ଆସିଛନ୍ତି। ନୂଆ କଲେକ୍ଟରଙ୍କୁ ସରପଞ୍ଚ ସଂଘ ତରଫରୁ ସମ୍ବର୍ଦ୍ଧନା ଦିଆହେଲା। ସମ୍ବର୍ଦ୍ଧନା ଦିଆଯିବା ସହିତ ଯେତେ ପ୍ରତ୍ୟେକ ବ୍ଲକର କିଛି ନା କିଛି ସମସ୍ୟା ରହୁଛି, ଯେମିତିକି ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ଆଦର୍ଶ ଭିଲେଜ ଯେଉଁଟା ଅଛି, ତାର ଯେଉଁ ଫଣ୍ଡସ୍ ଗୁଡ଼ା ଆସୁଛି ସେଇଟା ପଞ୍ଚାୟତ ମାଧ୍ୟମରେ କରାଯିବା କଥା, କିନ୍ତୁ ସେଠି ସରପଞ୍ଚମାନଙ୍କୁ ସ୍କିପ୍ କରାଯାଉଛି। ଆଉ ଏଠି ଜେଇଙ୍କ ନାଁରେ ୱାର୍କ ଅର୍ଡ଼ର ରହିକି ବ୍ଲକରୁ କାମ ହେଉଛି, ସରପଞ୍ଚମାନଙ୍କୁ ଟୋଟାଲ୍ ପଚରାଯାଉନି। ଆଉ ଆପଣମାନେ ବି ଜାଣିଥିବେ, ସର୍ବଶିକ୍ଷା ଅଭିଯାନ ତାର ଯେଉଁ କଣ୍ଟିଜେନ୍ସି ଫଣ୍ଡ ଆସେ, ଯେମିତିକି ରିପେୟାର ଆଣ୍ଡ ରିପ୍ଲେସମେଣ୍ଟ, ସେଇଟା ବି ପଞ୍ଚାୟତରେ ଆକାଉଣ୍ଟ ଖୋଲା ହେଇକି ପିଓଙ୍କ ନାଁରେ ୱାର୍କ ଅର୍ଡ଼ର ହେଇକି କାମ ହେବା କଥା, ସେଇଟାକୁ ବି ସେମାନେ ଆମକୁ ସ୍କିପ୍ କରୁଛନ୍ତି। ଆଉ ଏନ୍ଆର୍ଜିଏସ୍ର ଯେମିତି ଆପଣମାନେ ବି ଜାଣିଥିବେ, ଆମେ 2.5 ବର୍ଷରେ ବହୁତ କାମ କରିଛୁ, ତାପରେ ବି ଆମେ ମେଟେରିଆଲ୍ ପଇସା ପାଇପାରୁନୁ, ସେ ବାବଦରେ ବି ଆଲୋଚନା କଲୁ। ଏମିତି 7 8ଟା ଦାବି ନେଇକି ଆମେ ଆଲୋଚନା କରୁଛୁ। ରେସନ କାର୍ଡ଼ ବି ଆମକୁ ସ୍କିପ୍ କରାଯାଉଛି, ଯେଉଁଟାକି ଆଡ଼ିସନ୍ ହେଉ କି ନୂଆ ରାସନ କାର୍ଡ଼ ହେଉ, ସରପଞ୍ଚମାନେ ଜାଣିପାରୁନାହାନ୍ତି, ବାହାର ଲୋକ ଯାଇ କରୁଛନ୍ତି, ସେଥିରେ ଆମକୁ ବହୁତ କଷ୍ଟ ଲାଗୁଛି। ତ କେଉଁଠି ନା କେଉଁଠି ଆମ କ୍ଷମତାକୁ ସଙ୍କୁଚ କରାଯାଇଛି, ସେଥିପାଇଁ ଆମେ କଲେକ୍ଟରଙ୍କ ସହିତ ଆଲୋଚନା କଲୁ। ଆଉ କଲେକ୍ଟର ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ, ଦାବି ଉପରେ ଆଲୋଚନା କଲେ, ଯେଉଁଟା ହେଇପାରିବ ଆମକୁ କ୍ଲିଅରଲି କହିଲେ, ୟା ବାବଦରେ ଆମେ ଆକ୍ସନ୍ ନେବୁ। ତ ଏତିକି ମୁଖ୍ୟ ମୁଖ୍ୟ ଆଜ୍ଞା, ନିଶ୍ଚିତ ଭାବରେ ମୁଖ୍ୟ ମୁଖ୍ୟ ସମସ୍ୟା ସମାଧାନ କରିବେ ବୋଲି ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଜିଲ୍ଲାପାଳଙ୍କୁ ଯେହେତୁ ଆଜି ନଅଟି କେନ୍ଦ୍ରାପଡ଼ା ଜିଲ୍ଲାର ନଅଟି ବ୍ଲକର ସରପଞ୍ଚ ଭାଇ ଭଉଣୀମାନେ ଆଜି ଉପସ୍ଥିତ ହେଇକି ନୂତନ ଜିଲ୍ଲାପାଳ ଭାବେ ଜଏନ୍ କରିଥିବା ଆମର ଜିଲ୍ଲାପାଳ ମହୋଦୟଙ୍କୁ ଆଜି ସମ୍ବର୍ଦ୍ଧିତ କରିବା ସହିତ ବ୍ଲକ ବା ପଞ୍ଚାୟତ ସ୍ତରରେ ଯେକୌଣସି ସମସ୍ୟାକୁ ନେଇକି, ଯେ ବ୍ଲକରେ ହେଉ ବା ଜିଲ୍ଲା ସ୍ତରରେ ହେଉ, ଯେ ପ୍ରଶାସନିକ କ୍ଷେତ୍ରରେ ହେଉ, କେଉଁଠି କୌଣସି ସମସ୍ୟା ରହୁଛି, ଯେ ଲୋକମାନଙ୍କ ସମସ୍ୟାକୁ ନେଇକି ଯେତେବେଳେ ଆସୁଛୁ, ନିଶ୍ଚିନ୍ତ ସମସ୍ୟାର ସମ୍ମୁଖୀନ ହେଉଛୁ। ତାକୁ କେମିତି କ'ଣ ଟିକେ ଟ୍ରାନ୍ସପାରେନ୍ସି ଆଣିବା ସେଥିରେ, ସେଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କୁ ନଅଟି ଦାବିପତ୍ର ଦଫା ନେଇ ଦାବିପତ୍ର ପ୍ରଦାନ କରିଛୁ। ଦଫାରେ ଦାବିପତ୍ର ଯେ କି ଏନ୍ଆର୍ଜିଏସ୍ରେ ଯେ ଆମର ଯେଉଁ ମ୍ୟାଟେରିଆଲ୍ ପେମେଣ୍ଟଟା ଯେଉଁଟାକ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ବ୍ୟାନ୍ କରାହେଇଛି, ସେଇଟାକୁ ତାକୁ କେମିତି ତାକୁ ପୁଣି ଆକ୍ଟିଭ୍ କରିବା ପାଇଁ ଏବଂ ତା ସହିତ ଆମର ସ୍କୁଲ ବାବଦରେ ଯେଉଁ ପଞ୍ଚାୟତକୁ ଯେଉଁ ଆସିଛି, ଆମର ଜିଆଇ ପ୍ରୋଜେକ୍ଟ ଯେଉଁଟା ଆସିଛି, ସ୍କୁଲମାନଙ୍କର ଯେଉଁ ଆମର ହେଲା ମେଣ୍ଟେନାନ୍ସ ବା ଆସେଟ୍ ବାବଦରେ ସବୁ ବାବଦରେ ଯେଉଁ ଆସିଛି, ସେଇଟା ହେଉଛି ଯେ ତାକୁ କେମିତି ପଞ୍ଚାୟତ ତାକୁ ସରପଞ୍ଚଙ୍କ ନଲେଜରେ ଏଇଟା କରାଯିବା ଦରକାର।
Press the subscribe button to stay updated.